ନାଲକୋ ଅଞ୍ଚଳରେ ଘର କରି ମଧ୍ୟ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଗାଁର ଲୋକମାନେ। ଜାତୀୟ ରାଜପଥଠାରୁ ନାଲକୋ ଯିବା ରାସ୍ତାରେ ରହିଛି ଚୌଗାଁ। ଏଠି 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଥିବା ବେଳେ କିଛି ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି, ଆଉ କିଛି ଲୋକ ମଜୁରୀ ଲାଗି ଚଳାଉଛନ୍ତି ପରିବାର। ପରିବାର ପ୍ରତିପୋଷଣ କରିବାକୁ ନାଲକୋ କର୍ତ୍ତୃପକ୍ଷ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ। ଘର ବଦଳରେ ଘର, ଚାକିରି ଆଉ ଅଞ୍ଚଳର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଜମି ନେଇସାରିବା ପରେ ନାଲକୋ ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇପାରିଲା ନାହିଁ। ଅଞ୍ଚଳବାସୀ ଏବେ ଜମି ହରାଇ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ନାଲକୋ ପ୍ରତିଶ୍ରୁତି ଦେଇ ଜମିଗୁଡ଼ିକ ଶାଗମାଛ ଦରରେ ନେଇଛି, ହେଲେ ଉନ୍ନତି କରିନାହିଁ। ଏବେ ଗାଁର ବିଦ୍ୟୁତ୍, ପାନୀୟ ଜଳ, ଷ୍ଟ୍ରିଟ୍ ଲାଇଟ୍, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ସମସ୍ୟା ଲାଗି ରହିଛି। ଏସବୁ ସମସ୍ୟାର ସମାଧାନ ପାଇଁ ନାଲକୋ କର୍ତ୍ତୃପକ୍ଷଙ୍କ ପାଖକୁ ଗଲେ ଗେଟ୍ ପାଖରୁ ନାଲକୋ କର୍ମଚାରୀ ତଡ଼ି ଦେଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଅସୁବିଧା ବୋଲେ ଏଠି କାମ ଦାମ କିଛି ନାହିଁ। ଆଉ ଥିଲା ଲୋକ ଏକା କାମ କରୁଛନ୍ତି, ନଥିଲା ଲୋକ କିଏ ପଚାରୁନାହାନ୍ତି। ପାଣି ବେଶୀ ଅସୁବିଧା, ସେ ତଲରୁ ଯାଇକିନା ପାଣି ଆଣୁଛୁ। ଖରା ଦିନରେ ତ ପାଣି ବିଲକୁଲ ମିଳୁନାହିଁ। ବର୍ଷା ଦିନ ଜୋରି ପକେଇକିନା ଅଛୁ। ହଁ, ପିଲା ତିନିଟା ଅଛି, ସେମିତି ଆଉ ଚଳୁଛୁ ସାର୍।
ଆମର ପିଇବା ପାଣି ବ୍ୟବସ୍ଥା ହେଉଛି ନା ଲାଇଟ୍ ବ୍ୟବସ୍ଥା ଦେଉଛନ୍ତି ନା କେଉଁ ପ୍ରଶାସନ ଶୁଣୁଛି ନା କେଉଁ MLA ଶୁଣୁଛି ନା ସରପଞ୍ଚ ଶୁଣୁଛନ୍ତି। କହିଲେ ବେଲେ ହଁ ହେବ, କହିଲେ ବେଲେ ଜିଆର୍ଏସ୍କୁ କୁହ, ସରପଞ୍ଚକୁ କୁହ, ବିଡ଼ିଓକୁ କୁହ। ହେଲେ କେତେ ଯିବୁ ସାର୍ ଆମେ? ଯାଇ ଯାଇ କରି କେତେ ଯିବୁ ଆମେ? ଆଉ କାମ ଧନ୍ଦା ନାହିଁ, କିଛି ନାହିଁ। କେଉଁଠି ଜିଆର୍ ଯେଉଁ NRGS କାମ ବୋଲି କହୁଛନ୍ତି, NRGS କାମ ନାହିଁ। ରାସ୍ତା ଦରଖଣ୍ଡିଆ ରାସ୍ତା କରୁଛନ୍ତି, ରାସ୍ତା ନାହିଁ, ଡ୍ରେନ୍ ନାହିଁ। ନାଲକୋ ଏସବୁ ପେରିଫେରି ଡେଭଲପମେଣ୍ଟରେ କରିବା କଥା, ସେ ସବୁ କରୁନାହିଁ। ଆଗାମୀ ନିର୍ବାଚନ ବନ୍ଦ କରିବୁ, ଫେର ପୁଣି ନାଲକୋ ରାସ୍ତା ଅବରୋଧ କରିବୁ, ପାଣି ବନ୍ଦ କରିବୁ। ଏହା ଆମର ପ୍ରତିଶ୍ରୁତି, ଗାଁ ବାଲାଙ୍କର ଏକ ଜିଦ୍।
ବର୍ତ୍ତମାନ ଯେଉଁ କଥା ସେ କହୁଛନ୍ତି, ତାଙ୍କର ପଲିସି ଅନୁସାରେ 1/3 ଅନୁସାରେ ଯେଉଁ ଦିଆହେଉଛି, ତାକୁ ଇଏ କରା ୱିଡ୍ର କରିବା ପାଇଁ ସବୁ ଯାହା ଯାହା କହୁଛନ୍ତି, ସେ ଡିଟେଲ୍ସ ସବୁ ଲେଖିକିରି ଗୋଟେ କନସୋଲିଡେଟ୍ କରିକି ଦିଅନ୍ତୁ। ଆଉ ଦେଲା ପରେ ସେ ଆମେ ନାଲକୋ କର୍ତ୍ତୃପକ୍ଷଙ୍କୁ ତାଙ୍କୁ ଗୋଟେ ରିପ୍ଲାଏ ମାଗିବୁ। ରିପ୍ଲାଏ ମାଗିଲା ପରେ ପୁଣି ଆଉ ଥରେ ଗୋଟେ ମିଟିଂ ବସିକି ତାକୁ ଆଲୋଚନା କରାଯିବ।